ଆନନ୍ଦ ମହିନ୍ଦ୍ରା ନିଜର ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଅନେକ ଜ୍ଞାନ ଦେଶବାସୀଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତି। ସଫଳ ହେବା ପାଇଁ କିଏ ବା ନ ଚାହେଁ ଏବଂ ସଫଳତାର ଚାବିକାଠି କୋଉଠି ରହିଛି, ଏପରି ଏକ ଭିଡ଼ିଓ ଟ୍ୱିଟ୍ କରି ମହିନ୍ଦ୍ରା ସଫଳତାର ମନ୍ତ୍ର ଦେଇଛନ୍ତି। ଭିଡ଼ିଓଟିକୁ ପ୍ରଥମେ ଆପଣଙ୍କୁ ଦେଖେଇବି ଏବଂ ଭିଡ଼ିଓରେ କ'ଣ ଚାଲିଛି ଏବଂ ଏହି ଭିଡ଼ିଓକୁ ସେ କାହିଁକି ଟ୍ୱିଟ୍ କରିଥିଲେ ତାହା ମଧ୍ୟ ଦେଖେଇ ଦେବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ଏହି ଭିଡ଼ିଓରେ ଗୋଟିଏ ଛୋଟିଆ ପିଲାଟିଏ ରହିଛି। ଛୋଟିଆ ପିଲାଟି ଯେଉଁଥିରେ ମାଛ ଧରାଯାଏ ସେଇ ଯନ୍ତ୍ରଟି ବା ମାଛ କଣ୍ଟାକୁ ଆଣି କେମିତି ପୋଖରୀ ପାଖରେ ବା ନଈ ପାଖରେ ଲଗାଉଛି ଏବଂ ଏହାକୁ ଲଗାଇବା ପରେ ସେ ହାତୁଡ଼ି ଆଣିବା ପାଇଁ ଯିବ। ଆପଣ ଦେଖନ୍ତୁ, ସେଇ ହାତୁଡ଼ି ମାଧ୍ୟମରେ ସେ ସିଧାସଳଖ ଭାବରେ ଏହି ଯନ୍ତ୍ରକୁ ପିଟିବ। ଏହାର ଅର୍ଥ ହେଉଛି ସେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରି ଘରୁ ଆସିଛି ଯେ ସେ ମାଛ ଧରିବାକୁ ଚାହେଁ। ବୟସ ଅତି କମ୍। ଆପଣ ଦେଖନ୍ତୁ, ମାଛକୁ ଯେଉଁ ଖାଇବା ଦେଇ ପାଣିରୁ ଅଣାଯାଏ ବା ଦେଖିଛନ୍ତି ଯେଉଁ ମାଛ କଣ୍ଟାରେ ଖାଦ୍ୟ ଦିଆଯାଏ, ଯେଉଁ ଖାଦ୍ୟକୁ ଦେଖି ମାଛମାନେ ପଳେଇ ଆସନ୍ତି, ସେଇ କଣ୍ଟାକୁ ସେ ସିଧାସଳଖ ଭାବରେ ବାହାରକୁ ଆଣୁଛି ଏବଂ ଅଟା ଗୁଳା ବା ମାଛମାନେ ଖାଉଥିବା ଖାଦ୍ୟ ସେଇଥିରେ ସେ ପ୍ରସ୍ତୁତିର ସହିତ ଲଗାଉଛି। ଏବଂ ଏହାକୁ ସେ ସଫଳତାର ମନ୍ତ୍ର ବୋଲି ଏଇଥିପାଇଁ କହିଛନ୍ତି, ଏହା ମଧ୍ୟରେ ଅନେକ ଅଧ୍ୟବସାୟ ରହିଛି। କେମିତି ଜଣେ ଛୋଟ ପିଲାଟିଏ ଘରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ନେଇ ଆସିଛି ଏବଂ ଆତ୍ମବିଶ୍ୱାସର ସହିତ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରୁଛି, ଏହି ଭିଡ଼ିଓ ମାଧ୍ୟମରେ ସେ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ସେ ଖାଦ୍ୟକୁ ଲଗେଇ ସାରିବା ପରେ ପାଣିକୁ ଫୋପାଡ଼ୁଛି। ପାଣିକୁ ଫୋପାଡ଼ିବା ପରେ ସେ କିପରି ପିଲାଟି ଆରାମରେ ବସି ଅପେକ୍ଷା କରିବେ। ଅପେକ୍ଷାର ଅର୍ଥ ହେଉଛି କେମିତି ଛୋଟ ପିଲାଟିର ଧୈର୍ଯ୍ୟ ରହିଛି ଏବଂ ଅପେକ୍ଷା କରି ବସିଛି ଯେ ଯେତେବେଳେ ସଫଳତା ପାଇଁ ସେ ପ୍ରସ୍ତୁତି ତ କରିଛି, ପ୍ରସ୍ତୁତି ପାଇଁ ସମୟ ଲାଗିବ ଏବଂ ଏହି ସମୟ ସେ ଦେଇଛି ଏବଂ ଶେଷରେ ମାଛ ଲାଗିଯାଇଛି। ମାଛ ଲାଗିବା ପରେ ସେ ଖୁସି ହୋଇଯାଇଛି ଏବଂ ସେଇ ମାଛଟିକୁ ସେ ଆଣିବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରିବେ ଯେ କିପରି ମାଛ ତା ପାଖକୁ ପଳେଇ ଆସିବ ଏବଂ ମାଛ ଆସିବା ପରେ ଏହି ମାଛ ଗୁଡ଼ିକୁ ସେ ବ୍ୟାଗରେ ନେବ ଏବଂ ଏହି ସ୍ଥାନରୁ ଚାଲିଯିବ। ଏହି ଭିଡ଼ିଓଟି ଅନେକ କିଛି ବାର୍ତ୍ତା ଦେଉଥିବା ବେଳେ ସିଧାସଳଖ ଭାବରେ ଏ ଭିଡ଼ିଓ ଯେତେବେଳେ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରିଛନ୍ତି, ସେହି ସମୟରେ ସଫଳତା କେମିତି ମିଳିପାରିବ ତାହାର ଗୋଟିଏ ମନ୍ତ୍ର ଦେଇଛନ୍ତି। କେମିତି ଡିଟର୍ମିନେସନ, ଏନଜିଗ୍ୟୁଟି ଏବଂ ଧୈର୍ଯ୍ୟ ବା ପେସେନ୍ସ କିପରି ଜଣେ ମଣିଷକୁ ସଫଳ କରିପାରିବ ତାର ଦୃଶ୍ୟ ସେ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି। ତେବେ କ'ଣ ରହିଥିଲା ପୁରା ଜିନିଷ ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ତଥ୍ୟ ତ ନୁହେଁ, ସଫଳତାର ମନ୍ତ୍ର କ'ଣ କ'ଣ ସେ ଭିଡ଼ିଓ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ। ଯଦି ଆପଣ ଏହି ଭିଡ଼ିଓକୁ ସିଧାସଳଖ ଭାବରେ ଦେଖିବେ ତେବେ ଗୋଟିଏ କଥା ସାମ୍ନାକୁ ଆସିବ। ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟକୁ ଦେଖି ଆପଣ ସିଧାସଳଖ ଭାବରେ ଜାଣିପାରିବେ ଯେ କିପରି ହୋଇପାରିବ ସଫଳତା, ଆପଣ କିପରି ସଫଳ ହୋଇପାରିବେ, ସଫଳତାର ମନ୍ତ୍ର କ'ଣ ରହିଛି। ସଫଳତାର ମନ୍ତ୍ର ଦେଲେ ଆନନ୍ଦ ମହିନ୍ଦ୍ରା। ଆନନ୍ଦ ମହିନ୍ଦ୍ରା କ'ଣ ସଫଳତାର ମନ୍ତ୍ର ଦେଇଛନ୍ତି ତାହା ମଧ୍ୟ ଆପଣ ଜାଣିବେ। ମାଛ ଧରୁଥିବା ପିଲାକୁ ଦେଖି ଶିକ୍ଷା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଆନନ୍ଦ ମହିନ୍ଦ୍ରା। ଅନ୍ୟପଟେ ସେ ଲେଖିଛନ୍ତି ପିଲାଟିର ମାଛ ଧରିବାରେ ଆଗ୍ରହ ରହିଥିଲା, ଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ଏବଂ ଅନ୍ୟପଟେ ମାଛ ଧରିବାକୁ ଆସିବା ବେଳେ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରଖନ୍ତୁ। କାମ କରିବା ସମୟରେ ପିଲାଟିର ପ୍ରତିବଦ୍ଧତା ବା ଡିଟର୍ମିନେସନ ବିଷୟରେ ମଧ୍ୟ ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ମାଛ କଣ୍ଟାରେ ପଡ଼ିବା ପର୍ଯ୍ୟନ୍ତ ସେ ଧୈର୍ଯ୍ୟର ସହ ଅପେକ୍ଷା କରି ବସିଛି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ। ମନରେ ତାର ଆତ୍ମବିଶ୍ୱାସ ରହିଛି, ଏହାର ଅର୍ଥ ହେଉଛି ସେ କାର୍ଯ୍ୟକୁ ଅନେକ ଥର ଏହା ପୂର୍ବରୁ କରିସାରିଛି। ତାପରେ ସଫଳତା ପାଇବା ପରେ ପିଲାଟି ସ୍ଥିତପ୍ରଜ୍ଞ ରହିଛି, ଅତ୍ୟଧିକ ଖୁସି ହୋଇନାହିଁ ବା ଅତ୍ୟଧିକ ଦୁଃଖିତ ହୋଇନାହିଁ। ପିଲାଟି ଠାରୁ ସଫଳତାର ମନ୍ତ୍ର ପାଇପାରିବେ ଜନତା, ଏ ପ୍ରକାରର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଧୈର୍ଯ୍ୟ, ଆତ୍ମବିଶ୍ୱାସ ଏବଂ ପ୍ରତିବଦ୍ଧତା ସଫଳତାର ଚାବିକାଠି ବୋଲି ସେ କହିଛନ୍ତି। ଆପଣ ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ଦେଖିପାରୁଥିଲେ ମହିନ୍ଦ୍ରା କ'ଣ ମନ୍ତ୍ର ଦେଇଥିଲେ ଏବଂ ମହିନ୍ଦ୍ରାଙ୍କ ମନ୍ତ୍ର କିପରି ଅନେକ ଲୋକଙ୍କୁ ଅନେକ ଶିକ୍ଷା ଦେବ। ସଫଳତାର ମନ୍ତ୍ର ଦେଲେ ଆନନ୍ଦ ମହିନ୍ଦ୍ରା। ମହିନ୍ଦ୍ରାଙ୍କ ମନ୍ତ୍ର କେମିତି ପାଇବେ ସଫଳତା, ଏହି ଦୃଶ୍ୟ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଛୋଟ ପିଲାଟିରୁ ଆପଣ ଶିକ୍ଷା ପାଇପାରିବେ ଏବଂ ସଫଳତା ପାଇଁ ନିଜର ପ୍ରସ୍ତୁତି ଆଜିଠାରୁ କରିପାରିବେ।